ପାଦେ ପାଦେ ଥିଲା ସଂଘର୍ଷ, କିନ୍ତୁ ସାଧନା ପଥରୁ କେବେ ଓହରି ଯାଇନାହାନ୍ତି। ନା କେବେ କିଛି ଆଶା ରଖିଛନ୍ତି, ନା କିଏ କେବେ ତାଙ୍କୁ କୌଣସି ଆଶ୍ୱାସନା ଦେଇଛି। ନିସ୍ୱାର୍ଥପର ଭାବରେ କରିଚାଲିଥିବା ସାଧନା ଆଜି ତାଙ୍କୁ ସ୍ୱୀକୃତି ଆଣିଦେଇଛି। ଯେଉଁ ସ୍ୱୀକୃତି କେବଳ ବ୍ୟକ୍ତିଗତ ଭାବରେ ତାଙ୍କୁ ଗର୍ବିତ କରିଛି ତାହା ନୁହେଁ, ବରଂ ସାମଗ୍ରିକ ଭାବରେ ପ୍ରତିଟି ଓଡ଼ିଆ ଆଜି ଗୌରବାନ୍ୱିତ। ପାରମ୍ପରିକ ଶୈଳୀରେ କୃଷ୍ଣ ଲୀଳାକୁ ଲୋକପ୍ରିୟ କରିବା ପାଇଁ କମ୍ ପରିଶ୍ରମ କରିନାହାନ୍ତି। ଗଞ୍ଜାମ ଜିଲ୍ଲାର ଗୋପୀନାଥ ସ୍ୱାଇଁ 105 ବର୍ଷ ବୟସରେ ବି ଗୀତ ଗାଉଛନ୍ତି।
ଲୋକଙ୍କ ପାଇଁ ଶିକ୍ଷା
ଗୀତ ଶିଖାଇ ନୂଆ ପିଢ଼ିକୁ ପ୍ରସ୍ତୁତ କରୁଛନ୍ତି।
ମୋତେ ଜଗନ୍ନାଥ, ସେ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଏ ଯୋଗ୍ୟତା ପାଇଲି, ଏ ଆସନ ପାଇଲି, ଏ ସମ୍ମାନ ପାଇଲି। ଆହୁରି ମନେ ଆନନ୍ଦର ମୋର ଶେଷ ଅବସ୍ଥା ମରଣ କାଳ ମଧ୍ୟ ମୁଁ ସଦ୍ଗତି ପାଇବି ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ, ତା ଛଡ଼ା ଅନ୍ୟ ଗତି ନାହିଁ। ତେଣୁ ସଦା ସର୍ବା ମୁଁ ରାମଚନ୍ଦ୍ରଙ୍କୁ ଧ୍ୟାନ କରୁଛି। ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମଚନ୍ଦ୍ର, ମୋତେ ଏ ଦୁଃଖରୁ ଉଦ୍ଧାର କର।
କଳାର କ୍ଷେତ୍ର ଉତ୍କଳ, ଓଡ଼ିଶାର କୋଣ ଅନୁକୋଣରେ କଳାର ସାଧକ। ଏଇ ଯେମିତି ବରଗଡ଼ ଜିଲ୍ଲାର ଭାଗବତ ପ୍ରଧାନ 85 ବର୍ଷ ବୟସରେ ମଧ୍ୟ ଥକି ନାହାନ୍ତି। ଶବ୍ଦ ନୃତ୍ୟ ଶୈଳୀର ଲୋକନୃତ୍ୟ ପ୍ରଚାର ପ୍ରସାର ପାଇଁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ସମ୍ବଲପୁରର ବିନୋଦ ପଶାୟତଙ୍କର ମଧ୍ୟ ସମାନ କାହାଣୀ। ସମ୍ବଲପୁରର ଘରେ ଘରେ ପରିଚିତ ସଙ୍ଗୀତକାର ବିନୋଦ ପଶାୟତଙ୍କର ସାଧନା ଅନେକ କଳାକାର ଗଢ଼ି ତୋଳିଛି। ପଶାୟତଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାର ଖବର ଯେମିତି ପ୍ରତିଟି ଓଡ଼ିଆଙ୍କୁ ଉତ୍ସାହିତ କରିଦେଇଛି।
ମୁଁ ତ ସବୁବେଳେ କହୁଛି, ଏଇ ସମ୍ମାନ ମୋର ସମ୍ମାନ ନୁହେଁ। ଏଇ ସମ୍ମାନ ହେଉଛି ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ। ଏଇ ସମ୍ମାନ ହେଉଛି ମୋର ଗୁରୁକୁଳର ସମ୍ମାନ। ଏଇ ସମ୍ମାନ ହେଉଛି କୁମ୍ଭାରୀ ଗାଁର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ, ବରପାଲି ବ୍ଲକର ସମ୍ମାନ ତଥା ସମଗ୍ର ଓଡ଼ିଶାର ସମ୍ମାନ।
ପଟ୍ଟଚିତ୍ର ପଟ୍ଟକଳା ତ ଯେମିତି ପୁରୀ ମାଟିର ହୃଦୟରେ ବସିଛି। ପିଲାଟି ବେଳରୁ ପଟ୍ଟଚିତ୍ର ପ୍ରତି ଆକର୍ଷିତ ହୋଇଥିବା ବିନୋଦ ମହାରଣାଙ୍କର ଜନ୍ମ ପୁରୀ ସହରରେ। ମାତ୍ର 14 ବର୍ଷରେ ଆରମ୍ଭ କରିଥିବା ସାଧନା ଆଜି ତାଙ୍କୁ ସଫଳତା ଓ ଗୌରବର ଶୀର୍ଷରେ ପହଞ୍ଚାଇ ଦେଇଛି। 79 ବର୍ଷରେ ବି ସେ ନୂଆ, କାରଣ ଯୁଗ ସହ ତାଳ ଦେଇ ପଟ୍ଟଚିତ୍ରରେ ଆଧ୍ୟାତ୍ମିକତା ଓ ଆଧୁନିକତାର ଏକ ଅପୂର୍ବ ସଂଯୋଗ ଯୋଡ଼ି ପାରିଛନ୍ତି। ଚଳିତ ବର୍ଷ ପଦ୍ମଶ୍ରୀ ପାଇ ଓଡ଼ିଶାକୁ ଗର୍ବିତ କରିଥିବା ବିନୋଦ ମହାରଣା।
ଧନ୍ୟବାଦ ଦେବି ଆମର ପୂର୍ବସୂରୀମାନଙ୍କୁ, ଯେଉଁମାନେ କୋଣାର୍କ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର କରିଯାଇଛନ୍ତି ଏବଂ ମଠ ମନ୍ଦିରମାନଙ୍କରେ ଥିବା ଭିତ୍ତିଚିତ୍ରର ସ୍ରଷ୍ଟାମାନଙ୍କୁ, ଓଡ଼ିଶାର ମ୍ୟୁଜିୟମ୍ ଥିବା ତାଳପତ୍ର ପୋଥିର ସ୍ରଷ୍ଟାମାନଙ୍କୁ, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଏ ସମ୍ମାନଜନକ ପୁରସ୍କାରକୁ ତାଙ୍କୁ ଉତ୍ସର୍ଗ କରିବି।
ଜଣେ ଯେକୌଣସି ବି କାମ କରନ୍ତୁ ନା କାହିଁକି, ଯଦି ନିଷ୍ଠାର ସହ ସାଧନା କରନ୍ତି, ସଫଳତା ଓ ସ୍ୱୀକୃତି ନିଶ୍ଚୟ ମିଳିବ। ଏହାର ଉତ୍କୃଷ୍ଟ ଉଦାହରଣ ହେଉଛନ୍ତି ଓଡ଼ିଶାରୁ ପଦ୍ମଶ୍ରୀ ପାଇଥିବା ଏହି ଚାରି ସାଧକ। ଆସ୍କାରୁ ମନୋଜ ଗୌଡ଼, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।